ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ପ୍ଲାନ୍ ନେଇକି ଆସିଛି, ଯେଉଁଟାକି ଫ୍ରେଣ୍ଡ ଆପଣ ଜିଓ ଏବଂ ଅଦର ନେଟୱାର୍କର ଗୋଟେ ପ୍ଲାନ୍ ଲଞ୍ଚ ହେଇଛି, ତା ସହିତ ଆପଣ କମ୍ପେୟାର କରି ଦେଖିପାରିବେ। ତ ଫ୍ରେଣ୍ଡ, ପ୍ଲାନ୍ ବିଷୟରେ ଜଣାଇବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହିଦେବାକୁ ଚାହେଁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ସବୁଠୁ ପ୍ରଥମେ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜିଓର ଗୋଟେ ପ୍ଲାନ୍ ଦେଖେଇ ଦେଉଛି। ଆପଣ ଜାଣିଥିବେ ପର ଡେ 5 GB ଯେଉଁ ମିଳୁଛି ଜିଓ ତରଫରୁ, ତାର ଯେଉଁ ପ୍ରାଇସ୍ଟା ଅଛି, ଅର୍ଥାତ୍ ତାର ପ୍ଲାନ୍ର ପ୍ରାଇସ୍ଟା ଯେଉଁଟାକି ସେଇଟା ବହୁତ ଅଛି। ମାନେ ଆପଣ ଯଦି ପ୍ରତିଦିନ 5 GB data ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସେଥିପାଇଁ 799ର ରିଚାର୍ଜ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଆପଣ ଏଠି ଦେଖିପାରୁଥିବେ 799ରେ ଆପଣଙ୍କୁ ଟୋଟାଲ 28 ଦିନ ପାଇଁ ମିଳିବ। ଭ୍ୟାଲିଡିଟି ସହିତ ଆପଣଙ୍କୁ ପ୍ରତିଦିନ 5 GB data ମିଳିବ। ତ ଫ୍ରେଣ୍ଡ, ଆଉ ଗୋଟେ ପ୍ଲାନ୍ ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହୁଁଛି। ସେକେଣ୍ଡ ପ୍ଲାନ୍ଟି ହେଉଛି ଆଇଡ଼ିଆ ତରଫରୁ ଆସିଛି। ଫ୍ରେଣ୍ଡ, ବହୁତ ହି ବଢ଼ିଆ ପ୍ଲାନ୍ ଆସିଛି ଆଇଡ଼ିଆର। ଆପଣମାନେ ଦେଖିଲେ ତା ପ୍ରାଇସ୍ ମଧ୍ୟ ବିଶ୍ୱାସ କରିପାରିବେ। ଆପଣ ଫ୍ରେଣ୍ଡ ଏଠି ଦେଖିପାରୁଥିବେ Idea 259 recharge offer, 5 GB data, SMS calling benefit for 42 days। ଆପଣ ଏଠି କମ୍ପେୟାର କରିକି ଦେଖିପାରିବେ। ମୁଁ ସେଥିପାଇଁ ଆପଣଙ୍କୁ ଜିଓର ପ୍ଲାନ୍ଟା ପ୍ରଥମେ ଦେଖିଲି। ଆଇଡ଼ିଆ ଫ୍ରେଣ୍ଡ ତାର ଲଞ୍ଚ କରୁଛି ଗୋଟେ ପ୍ଲାନ୍ ଯୋଉଟା ହେଉଛି 295ରେ। ଯଦି ଆପଣ ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ ପ୍ରତିଦିନ 5 GB data, 100 SMS କଲିଂର benefit ମିଳିବ ଏବଂ ତାର ଭ୍ୟାଲିଡିଟି ରହିଛି ଫ୍ରେଣ୍ଡ 42 ଡେଜ୍। ତ ଆପଣ ଜାଣିପାରୁଥିବେ ମୁଁ ଏ ଭିଡ଼ିଓଟି କାହିଁକି କଲି। ଏବଂ ଏମିତି ନାହିଁ କି ସମସ୍ତେ ଜିଓ ୟୁଜର୍ସ ଅଛନ୍ତି, ବହୁତ ଜଣ ଏବେ ବି ଅଛନ୍ତି ଯାଇକି ଏୟାରଟେଲ୍, ଆଇଡ଼ିଆ, ଭୋଡାଫୋନ୍ ୟୁଜ୍ କରୁଛନ୍ତି। ତ ଯଦି ବି ଆପଣ ଆଇଡ଼ିଆ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କୁ ରିଚାର୍ଜ କରିପାରିବେ, ବହୁତ ହି ବଢ଼ିଆ ପ୍ଲାନ୍ ଅଛି। ଏବଂ ଫ୍ରେଣ୍ଡ, ଆଉ ଗୋଟେ କଥା କହିଦେବାକୁ ଚାହେଁ, ଯେଉଁମାନେ ଜିଓ ୟୁଜର୍ସ ଅଛନ୍ତି, ସେମାନେ ଯଦି ଫିଡ଼ବ୍ୟାକ୍ ଦେବେ ବା ଏଥିପାଇଁ କିଛି ଯାଇକି ମାଇ ଜିଓରେ ଆପଣ ଯଦି ଫିଡ଼ବ୍ୟାକ୍ ଦେଉଛନ୍ତି, ସେଠି କମେଣ୍ଟ କରୁଛନ୍ତି, ତେବେ ଆପଣଙ୍କୁ ମଧ୍ୟ ହେଇପାରେ ଯଦି ବହୁତ ମାତ୍ରାରେ ଯିବ କି ନାହିଁ, ଆମକୁ ଆଇଡ଼ିଆ ବଢ଼ିଆ ପ୍ଲାନ୍ ଦେଉଛି, 295ରେ ପର ଡେ 5 GB data ଦେଉଛି ଏବଂ ତାର ଭ୍ୟାଲିଡିଟି ଭଲ ଅଛି, ଆଇଦର ଆପଣ କମ୍ କରିଦିଅନ୍ତୁ, ପ୍ରାଇସ୍ଟା କମ୍ କରିଦିଅନ୍ତୁ, ଭ୍ୟାଲିଡିଟି ନହେଲେ ବଢ଼େଇ ଦିଅନ୍ତୁ, ତେବେ ହେଇପାରେ ଜିଓ ପ୍ରାଇସ୍ଟା କମ୍ କରିଦେଇପାରେ। ତେବେ ଆଶା କରୁଛି ଫ୍ରେଣ୍ଡ, ଏ ଅଫରଟା ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। କ'ଣ ଆପଣମାନଙ୍କୁ ଲାଗୁଛି କି ନାହିଁ, ୟା ପରେ ଏଇ ପ୍ଲାନ୍ ପରେ ଜିଓ ତାର 5 GB ଡାଟାର ବା ଅଦର କୌଣସି ପ୍ଲାନ୍ର ପ୍ରାଇସ୍ କମ୍ କରିବ ବା ଭ୍ୟାଲିଡିଟି ବଢ଼େଇବ, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣେଇବେ ଫ୍ରେଣ୍ଡ। ତ ଦେଖା ହବ ଫ୍ରେଣ୍ଡ ଆଉ ଗୋଟେ ଏଇଭଳିଆ ସ୍ପେଶାଲ ଅଫର ସହିତ। Thank you friend, thanks for watching my video.